ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ସେହିପରି ଏକ ବକ୍ତୃତା, ବିଷୟ ଉତ୍କଳର ବରପୁତ୍ର ସୁଭାଷ, ସମ୍ଭାବନାର ନବଦିଗନ୍ତ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ବରେଣ୍ୟ ଅତିଥିଗଣ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ଓଡ଼ିଶାର ପୁରପଲ୍ଲୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମଦିବସ ପାଳିତ ହେଉଛି। ଏହି ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଇଂରେଜ ଲେଖକ ଏନ୍ ର୍ୟାଣ୍ଡଙ୍କ ମତରେ "Great man can't be ruled." ଦେଶର ଅଖଣ୍ଡତା ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଧ୍ୱଜାଧାରୀ ଅମୃତ ବ୍ୟକ୍ତିଗଣ ବାରମ୍ବାର କାରାବରଣ କରିବାକୁ ଦ୍ୱିଧାବୋଧ କରିନଥିଲେ, ସେମାନଙ୍କ ମଧ୍ୟରେ ସୁଭାଷ ବୋଷ ଥିଲେ ଅନ୍ୟତମ। ଦେଶର କଲ୍ୟାଣ ପାଇଁ ଜୀବନର ସମସ୍ତ ମାଧୁର୍ଯ୍ୟକୁ ସେ ଜଳାଞ୍ଜଳି ଦେଇଥିଲେ। ତାଙ୍କର ବଜ୍ର ଗମ୍ଭୀର ବାକ୍ୟବାଣରେ କୋଟି କୋଟି ଭାରତୀୟଙ୍କ ରକ୍ତ ତାତି ଉଠିଥିଲା। ତାଙ୍କର ସ୍ଲୋଗାନ ଥିଲା, "Give me blood, I will give you freedom." ଜଣେ ସଂଗ୍ରାମୀ ବୀରପୁରୁଷ ଭାବରେ ଇତିହାସର ଉଜ୍ଜଳ ପୃଷ୍ଠାରେ ତାଙ୍କର ଜୀବନ ଆଲେଖ୍ୟ ତଥାପି ନିଷ୍ପ୍ରଭ। ତାଙ୍କର ସାହସ, ସଂଗଠନ ଶକ୍ତି, କର୍ମନିଷ୍ଠା ଏବଂ ମାତୃଭୂମିର ସୁରକ୍ଷା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ତାଙ୍କୁ ପ୍ରତିଟି ଭାରତୀୟଙ୍କ ହୃଦୟରେ ଚିର ଅମର କରି ରଖିବ। 1897 ମସିହା ଜାନୁଆରୀ 23 ତାରିଖର ଉତ୍କଳର ଭାଗ୍ୟାକାଶରୁ ଦୁର୍ଦିନର କଳା ପାଟପତାକୁ ଅପସାରିତ କରି ସମ୍ଭାବନାର ସୂର୍ଯ୍ୟ ରୂପେ କଟକର ଓଡ଼ିଆ ବଜାର ସ୍ଥିତ ବାସଭବନରେ ମାତା ପ୍ରଭାବତୀ ଦେବୀ ଏବଂ ପିତା ଜାନକୀନାଥ ବୋଷଙ୍କ କୋଳମଣ୍ଡନ କରି ଜନ୍ମ ନେଲେ ଭାରତର ଉଜ୍ଜଳ ଦୀପଶିଖା ବୀରପୁରୁଷ ସୁଭାଷ ବୋଷ। ଷ୍ଟିୱାର୍ଟ ସ୍କୁଲରେ ପ୍ରାଥମିକ ଶିକ୍ଷା ଏବଂ ପରେ ପରେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ କୃତିତ୍ୱର ସହ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ପ୍ରେସିଡେନ୍ସି କଲେଜରୁ କୃତିତ୍ୱର ସହ ବିଏ ପାସ୍ କଲେ। 1918 ମସିହାରେ ସେ ସ୍କଟିଶ ଚର୍ଚ୍ଚ କଲେଜରୁ ଏମ୍ଏ ପାସ୍ କରି ଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ବିଲାତ ଯାତ୍ରା କଲେ। ପିତାଙ୍କର ସ୍ୱପ୍ନ ଏବଂ ନିଜର ବିଦେଶ ଭ୍ରମଣର ଲାଳସାକୁ ଚରିତାର୍ଥ କରିବାକୁ ଯାଇ ସଫଳତାର ସହ ସେ ଆଇସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଉଚ୍ଚ ଚାକିରିକୁ ପ୍ରତ୍ୟାଖ୍ୟାନ କରି 1929 ମସିହା ମେ ମାସରେ ଭାରତକୁ ଫେରି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କଲେ। ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ବଙ୍ଗଳାର ପ୍ରଖ୍ୟାତ ଓକିଲ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଗଠିତ ଭାରତୀୟ ଜାତୀୟ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ। ଏହା ସହିତ ବଙ୍ଗଳାର ପ୍ରାଦେଶିକ ଜାତୀୟ କଂଗ୍ରେସର ଦୈନିକ ସମାଚାର ପତ୍ର ଦାୟିତ୍ୱ ମଧ୍ୟ ତାଙ୍କୁ ତୁଲାଇବାକୁ ପଡ଼ିଥିଲା। ଚିତ୍ତରଞ୍ଜନଙ୍କର ତ୍ୟାଗ, ନିଷ୍ଠା, ଦେଶପ୍ରେମ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବଙ୍ଗଳାର ଗ୍ରାମ ଗ୍ରାମ ବୁଲି ଛାତ୍ରଛାତ୍ରୀ, ଓକିଲ, ଶିକ୍ଷକ, ସରକାରୀ କର୍ମଚାରୀମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେ ଥିଲେ ନିର୍ଭୀକ ଓ ସାହସୀ। ମୁକ୍ତି ପ୍ରାଙ୍ଗଣରେ ସରକାରଙ୍କୁ ଖୋଲାଖୋଲି ସମାଲୋଚନା କରିବାକୁ କୁଣ୍ଠାବୋଧ କରୁନଥିଲେ। ତାଙ୍କର ଅଗ୍ନିବର୍ଷୀ ଓଜସ୍ୱିନୀ ଭାଷଣରେ ଦୁର୍ବଳ ଭୀରୁ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ପଛାଉନଥିଲେ। ଏଥିପାଇଁ ତାଙ୍କୁ ଅନେକ ବାର କାରାବରଣ କରିବାକୁ ପଡ଼ିଥିଲା। 1934 ମସିହାରେ ତାଙ୍କ ପିତାଙ୍କ ଦେହାନ୍ତ ହେଲା। 1938 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଆସନ ଅଳଙ୍କୃତ ହେଲେ। ଏହି ସମୟରେ ଆରମ୍ଭ ହେଲା ଦ୍ୱିତୀୟ ମହା ବିଶ୍ୱଯୁଦ୍ଧ। ଏହି ସମୟରେ କଂଗ୍ରେସର ନିଷ୍ପତ୍ତିକୁ ବିରୋଧ କରି ସଭାପତି ପଦରୁ ଇସ୍ତଫା ଦେଲେ। ନିଜେ ଏକ ଫରୱାର୍ଡ଼ ବ୍ଲକ ଗଠନ କରି ସେମାନଙ୍କୁ ତାଲିମ ଦେଲେ। ଫଳରେ ଇଂରେଜ ସରକାର ତାଙ୍କୁ ଗୃହବନ୍ଦୀ କରି ରଖିଲେ। ସୁଭାଷ ବୋଷ ଚତୁରତାର ସହ ଛଦ୍ମବେଶରେ ପ୍ରଥମେ କାବୁଲ ଏବଂ ପରେ ମସ୍କୋ ଦେଇ ଜର୍ମାନୀର ରାଜଧାନୀ ବର୍ଲିନରେ ପହଞ୍ଚିଲେ। ସେଠାରେ ହିଟଲରଙ୍କ ସହ ମିଶି ଏକ ଯୋଜନା ପ୍ରସ୍ତୁତ କଲେ। ଜାପାନ ଏବଂ ଫ୍ରାନ୍ସର 28,000 ଭାରତୀୟ ଯୁଦ୍ଧବନ୍ଦୀକୁ ନେଇ ସେ ଗଠନ କଲେ ଆଜାଦ ହିନ୍ଦ ଫୌଜ। 1944 ମସିହା ଜାନୁଆରୀ 7 ତାରିଖରେ ତାଙ୍କର ଏହି ଫୌଜ ଭାରତର ପୂର୍ବ ପଟରୁ ଇଂରେଜ ସରକାରଙ୍କୁ ଆକ୍ରମଣ କରି ଇମ୍ଫାଲ ଅଧିକାର କଲେ। ବିଶ୍ୱଯୁଦ୍ଧରେ ଫ୍ରାନ୍ସ ଏବଂ ଜାପାନର ପରାଜୟ ପରେ ଘୋର ଖାଦ୍ୟାଭାବ ଦେଖାଦେଲା। ଫଳରେ ସୁଭାଷ 1945 ମସିହା ଅଗଷ୍ଟ 23 ତାରିଖରେ ଏକ ବିମାନ ଯୋଗେ ବ୍ୟାଙ୍କକ୍ ଦେଇ ଜାପାନ ଫେରି ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା। ଏହା ଏବେ ମଧ୍ୟ ଏକ ରହସ୍ୟାବୃତ ଭାବେ ଆଲୋଚିତ। ପୁଣ୍ୟ ଶ୍ଲୋକ ଭାରତବର୍ଷର ଏଇ ଅମୃତ ସନ୍ତାନଙ୍କର ତ୍ୟାଗ, ନିଷ୍ଠା, ପ୍ରତିବଦ୍ଧତା ଏବଂ ଦେଶଭକ୍ତି ଆଜିର ଯୁବପିଢ଼ିକୁ ଉଦ୍ବୁଦ୍ଧ କରୁ, ଏହି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।